ରାତ୍ରି ବେଲା କେସିଂପୁରର ଯାହା ଘଟଣା ହେଇଛି କି ଯେ ଦୁଇ ଜଣକୁ ଚାଇଲ୍ଡ ପିକର୍ସ, ଚାଇଲ୍ଡ କିଡନାପର୍ସ ଭାବିକି ରୁମର ଗୋଟେ ସ୍ପ୍ରେଡ୍ କରିକି ତାଙ୍କର ଯାହା ମାନେ ତାଙ୍କ ସାଙ୍ଗେ ଯାହା ଘଟଣା ହେଇଛି, ସେଟା ଗୋଟେ ବହୁତ ହି ନିନ୍ଦନୀୟ ଘଟଣା ଅଛି। ଲେକିନ କିନ୍ତୁ ସେଇ ଘଟଣାର ବହୁତ ହି ଶୀଘ୍ର, ବହୁତ ହି ସ୍ୱିଫ୍ଟଲି ପୁଲିସ ରେସ୍ପନ୍ସ କରିକି ଏବେ ଯାଇ 20 ଜଣକୁ କୋର୍ଟ ଫରୱାର୍ଡ କରିସାରିଛି। ତା ସହିତ ବହୁତ ଜଣଙ୍କର ଜେରା ଚାଲୁଛି, ତାଙ୍କର ଇନଭଲଭମେଣ୍ଟ, ଆଇଡେଣ୍ଟିଟି ଏସର୍ଟନ୍ କରାହେଉଛି। ଆମର ବହୁତ ଗୁଡ଼ିଏ ସ୍ପେଶାଲ ରେଡିଂ ଟିମ୍ସ ଫର୍ମ କରାହେଇଛି, ଯିଏକି ଅନ୍ୟାନ୍ୟ ଜାଗାରେ ତାଙ୍କର ହାଇଡ୍ ଆଉଟ୍ସରେ ତାଙ୍କୁ ଖୋଜୁଛନ୍ତି ଆଉ ଏସର୍ଟନ୍ କରୁଛନ୍ତି ତାଙ୍କର ଇନଭଲଭମେଣ୍ଟ। ତା ବାଦ କେସ୍କୁ ରେଡ୍ ଫ୍ଲାଗ କରାଯାଉ, ତାକୁ ସେଟା ପାଇଁ ଆମେ ହାୟର କ୍ୱାର୍ଟରକୁ ରିକ୍ୱେଷ୍ଟ କରିସାରିଛୁ। ଆଉ ହାୟର କ୍ୱାର୍ଟର ବି, କ୍ରାଇମ୍ ବ୍ରାଞ୍ଚ ବି ଆମକୁ ସୁଟେବଲି ଆମକୁ ଗାଇଡେନ୍ସ ଦେଉଛନ୍ତି କି ଏଇ କେସ୍ରେ ଆଉ କିଭଳି ଭାବରେ ଆମେ ଇନଭେଷ୍ଟିଗେସନକୁ ଆଗକୁ ନିଆଯିବୁ। ମୁଁ ଏଇ କେସ୍କୁ ପର୍ସନାଲି ମନିଟର ଆଉ ସୁପରଭାଇଜ କରୁଛି। ଡିଆଇଜି ସାର୍ ବି, ଯେ ରେଞ୍ଜ ଡିଆଇଜି ସାର୍ ଅଛନ୍ତି, ସେ ବି ମୋତେ ଆଉ ଆମର ଟିମ୍କୁ ସୁଟେବଲି ଗାଇଡ୍ କରୁଛନ୍ତି। ବାକି ଯେ ବି ଅନ୍ୟାନ୍ୟ ଆକ୍ୟୁଜ୍ ଅଛନ୍ତି, ସମସ୍ତଙ୍କର ଆସର୍ଟେନମେଣ୍ଟ ଚାଲୁଛି। ଆଉ ଆପଣମାନଙ୍କ ମଧ୍ୟରେ ମୁଁ କହିବାକୁ ଚାହିଁବି କି କୌଣସି ବି ଦୁର୍ବୃତ୍ତ ଯେ ଅଛନ୍ତି, ଯେ ଆକ୍ୟୁଜ୍ ଅଛନ୍ତି, କାହାକୁ ବି ଛଡ଼ା ଯିବା ନାହିଁ ଆଉ ତାଙ୍କର ବିରୁଦ୍ଧ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ হবে। ଯାହା ବି ଅନ୍ୟାନ୍ୟ sections as per the law, as per the incident ଯାହା ଅଛି, ଆମର ଗୋଟେ ସ୍ପେଶାଲ ଲିଗାଲ ଟିମ୍ ବି ବସିଛନ୍ତି। ସେମାନେ ସେଇ ଏଫଆଇଆର୍ ଆଉ ବି ଯାହା ଅନ୍ୟାନ୍ୟ ଆମର ଯେଉଁ ଲିଗାଲ ଡକ୍ୟୁମେଣ୍ଟସ୍ ଅଛି, ତାକୁ ତର୍ଜମା କରୁଛନ୍ତି। ସେଟା ବି ଆଡିସନ୍ ସୁଟେବଲି ଆମେ କରୁଛୁ। ଏଇ ଆପଣମାନଙ୍କର ମାଧ୍ୟମରେ ଆଉ ବି ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିବାକୁ ଚାହିଁବି। ସବୁ ଜନସାଧାରଣ, ଗଣମାଧ୍ୟମ ଆଉ ମିଡ଼ିଆକୁ ମୁଁ ଆହ୍ୱାନ କରୁଛି କି ଘଟଣା ଗୋଟେ ଅତ୍ୟନ୍ତ ସେନ୍ସିଟିଭ ଘଟଣା ଅଛି, ଜଣେ ମହିଳାଙ୍କ ଡିଗ୍ନିଟିର ଇନଭଲଭମେଣ୍ଟ ଅଛି। ତେଣୁକରି ଭିଡ଼ିଓ କିଭଳି ଭାବରେ ଭାଇରାଲ ନ ହଉ, ସେ ପ୍ରତି ସମସ୍ତଙ୍କୁ ସଜାଗ ରହିବା ଦରକାର। ଭିଡ଼ିଓ ଉତ୍ତୋଳନ କରିବା ୱିଦାଉଟ୍ କନସେଣ୍ଟ ଆଉ ତାକୁ ପ୍ରସାର କରିବା, ଏଇଟା IT actor violation. ଏଇଟା ଜଣଙ୍କର ପ୍ରାଇଭେସିକୁ ଇନଫ୍ରିଞ୍ଜ କରୁଛି। ତ ଆପଣମାନଙ୍କ ମାଧ୍ୟମରେ ମୁଁ ଏଇଟା କହିବାକୁ ଚାହିଁବି କି ଯେହେତୁ ଏଇଟା ଗୋଟେ ସେନ୍ସିଟିଭ ମ୍ୟାଟର ଅଛି, ତ ଆମେ ସମସ୍ତଙ୍କୁ ଆଇନ ଅନୁଯାୟୀ ପଦକ୍ଷେପ ନେବାର କଥା, ଆଇନ ଅନୁଯାୟୀ ଆମକୁ ସଜାଗ ରହିବାର କଥା। ଆମର ପୁଲିସର ସାଇବର ଟିମ୍ କିଏ ଏଇ ପ୍ରକାରର ଭିଡ଼ିଓକୁ ବନାଇଛେ ଆଉ ତାକୁ ପ୍ରସାର କରିଛନ୍ତି, ତାକୁ ବି ଆମେ ଟ୍ରାକ୍ କରୁଛୁ ଆଉ ସେମାନଙ୍କର ବି ବିରୁଦ୍ଧ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ତ और ବି ଯେ ବି ସମ୍ପୃକ୍ତ ଅଛନ୍ତି, ତାଙ୍କର ଆସର୍ଟେନମେଣ୍ଟ, ତାଙ୍କର ଇନଭଲଭମେଣ୍ଟ ଆମର ଆସର୍ଟେନ୍ କରାହଉଛି ଆଉ ସମସ୍ତଙ୍କର ବିରୁଦ୍ଧ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସାର୍,
ଯୋଉମାନେ ପୀଡ଼ିତ ଥିଲେ, ସେ ମହିଳା ଯିଏ, ମ୍ୟାଡାମ ଜଣେ ଯିଏ ପୀଡ଼ିତ ଥିଲେ, ସିଏ ଏଫଆଇଆର ଦେଇଛନ୍ତି କି?
ଆମର ଏଇ ଯେ ଘଟଣା ଅଛି, ଅନେକ ଜାଗା ହେଇଛି, ହେଲା। ସେମାନେ ଡିସଚାର୍ଜ ହେଇକି ଏବେ ନିଜେ ନିଜେ ଆଡ଼େ ଯାଇଛନ୍ତି, ହେଲା। ଆଉ ତିନି ଜାଗା, ମାନେ ତିନିଟା ଯେ କ୍ରିମିନାଲ କେସ୍ ହେଇଛି, ତିନିଟା ଅଲଗା ଅଲଗା ଇନସିଡେଣ୍ଟକୁ ନେଇକି କ୍ରିମିନାଲ କେସ୍ ରେଜିଷ୍ଟର କରାହେଇଛି।
ନାଇଁ ସାର୍, ସେମାନେ ପାର୍ଟିକୁଲାର ସେମାନେ ଏଫଆଇଆର ଦେଇଛନ୍ତି କି ସେ ଯୋଉମାନେ ପୀଡ଼ିତ ଅଛନ୍ତି ସେ
ସେମାନେ ଯେହେତୁ ଏବେ ମାନେ ଗୋଟେ ସିଚୁଏସନରେ ଅଛନ୍ତି ଆଉ ଆମେ ତାଙ୍କୁ କମ୍ଫର୍ଟେବଲି, ତାଙ୍କୁ କିଭଳି ଭାବରେ ଗୋଟେ ଭିକ୍ଟିମ୍ ସାଙ୍ଗେ ଗୋଟେ ଟ୍ରିଟମେଣ୍ଟ କରା ହୁଏ, ସେଇଟା ଆମେ ତାଙ୍କୁ ଭଲ ଭାବରେ ତାଙ୍କୁ ଟ୍ରିଟ୍ କରୁଛୁ।
ସାର୍, ଯୋଉମାନେ
ଯାହା ବି ଆଇନ ଅନୁଯାୟୀ ଯାହା ପ୍ରୋଭିଜନ ଅଛି, ଚାହେ ଯାହା ବି ହଉ, ମାନେ ସବୁ ପ୍ରୋଭିଜନ ଲାଗିଛେ। और ବି ଆମର ଗୋଟେ, ଯେମିତି ମୁଁ କହିଲି, ଗୋଟେ ଲିଗାଲ ଟିମ୍କୁ ଅଲରେଡି ଆମେ ଫର୍ମ କରିଛୁ ଆଉ ସେ ଲିଗାଲ ଟିମ୍ କ୍ରିମିନାଲ କେସେସ୍ କୁ ତର୍ଜମା କରୁଛି और ବି ଯେ ଅନ୍ୟାନ୍ୟ ପ୍ରୋଭିଜନ ଅଛି, ସେଟା ନିହାତି ଲାଗିବେ in due course।
ଘଟଣାର ମେନ୍ ଏକ୍ୟୁଜ୍ କିଏ ଧରା ପଡୁଛି ସେମିତି?
ଘଟଣାର ମେନ୍ ଆକ୍ୟୁଜ୍ ବି 20 ଜଣ ଭିତରେ ଅଛନ୍ତି।
ସାର୍, ଆଉ ବଳକା କେତେ ଜଣ, ଆପ୍ରୋକ୍ସିମେଟ କେତେ ଜଣ ଅଛନ୍ତି ସାର୍?
ସେଟା ଏବେ ଏକ୍ଜାକ୍ଟ ନମ୍ବର କହିବା ବହୁତ ପ୍ରିଲିମିନାରୀ হবে, ବହୁତ ଇମେଚୁର হবে। ଆମେ ସବୁ ଆଙ୍ଗଲରେ, ସବୁ CCTV ହଉ, ଆମର ଅନ୍ୟାନ୍ୟ ଯାହା ବି ମାନେ ଫୁଟେଜେସ୍ ହଉ, ଅନ୍ୟାନ୍ୟ ୱିଟନେସେସ୍ ହଉ, ସମସ୍ତଙ୍କୁ ଆମେ ତର୍ଜମା, ସମସ୍ତ ସବୁ ଜିନିଷକୁ ଆମେ ଭେରିଫାଇ କରୁଛୁ। ଯିଏ ବି ସମ୍ପୃକ୍ତ ଅଛନ୍ତି, ସମସ୍ତର ଆଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ হবে।
ସାର୍, ଆଉ ଗୋଟେ କଥା ଆପଣ କହିଲେ IT act ଭଙ୍ଗ ଯିଏ କରୁଛନ୍ତି, ଏବେ ତ ସେଟା ତ ଥାଉଜେଣ୍ଡସ୍ ଅଫ କି ଲାକ୍ସ ଅଫ ଇଏରେ ଭାଇରାଲ ହେଲାଣି, ସୋସିଆଲ ମିଡିଆରେ ଭାଇରାଲ ହେଲାଣି, ସେଟାକୁ କେମିତି ବନ୍ଦ କରିହେବ କି?
ମୁଁ କହିଲି କି ସାଇବର ଟିମ୍ ଆମର ଲାଗିଛେ, ଯେ ଏଇ ଭିଡିଓକୁ ଉତ୍ତୋଳନ କରିଛନ୍ତି ତାକୁ ଟ୍ରାକ୍ କରାହଉଛି, ସେମାନଙ୍କର ବିରୁଦ୍ଧ ବି କାର୍ଯ୍ୟାନୁଷ୍ଠାନ ହେବ।